ତାଙ୍କର ସର୍ବ କଲ୍ୟାଣ ହଉ। ବ୍ରହ୍ମ ମହିମା।
ସମସ୍ତେ ମହାପ୍ରଭୁଙ୍କ ଭୃତ୍ୟାନୁଭୂତ ଅଟୁ। ଆମ୍ଭେମାନେ ସର୍ବେ ପ୍ରଭୁଙ୍କ ଦାସ ଦାସୀ ହୋଇ ଅଭୟ ପଦାରବିନ୍ଦେ ସଂସାର କ୍ଷେତ୍ରରେ କାଳଯାପନ କରୁଅଛୁ। ମହାପ୍ରଭୁ, ଆପଣ ସ୍ୱୟଂ ଏହି ବ୍ରହ୍ମ ବିବାହ ରୂପ ଶୁଭ ମଙ୍ଗଳ କାର୍ଯ୍ୟରେ ଶୁଭ ଫଳ ଦାୟକ ରୂପେ ବିରାଜମାନ ଅଛନ୍ତି। ହେ ପ୍ରଭୁ, ଆପଣଙ୍କ ଚରଣ ତଳେ ବାରମ୍ବାର ଶରଣ ପଶି ସମର୍ପଣ କରୁଅଛୁ। ପରମାତ୍ମା ଦୃଢ଼ ବିଶ୍ୱାସ ସହିତ
ବିଶ୍ୱାସ ସହିତ
ଗୁରୁ ବ୍ରହ୍ମ ମହିମା ମହାପ୍ରଭୁ ବ୍ରହ୍ମ ମହିମା ଅଲେଖ। ମହାପ୍ରଭୁ, ଆପଣଙ୍କ ଚରଣ ତଳେ ଶରଣ ପଶି ମୋର ପିତାମାତା ଯାହାଙ୍କୁ ବର ରୂପେ ଗ୍ରହଣ କରିବା ପାଇଁ ସଂକଳ୍ପ କରିଛନ୍ତି, ତାହାଙ୍କୁ ମୁଁ ନିଜର ସ୍ୱାମୀ ରୂପେ ଗ୍ରହଣ କରୁଅଛି। ଗୁରୁ ବ୍ରହ୍ମ ମହିମା। ସର୍ବଶୁଭ ବ୍ରହ୍ମ ମହିମା। ମହାପ୍ରଭୁ, ଆପଣଙ୍କ ଚରଣ ତଳେ ଶରଣ ପଶି ଏହି ବିବାହ ସତ୍ୟ କରୁଅଛି। ମୋର ପିତାମାତା ଯାହାଙ୍କୁ ମୋର ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି, ମହାପ୍ରଭୁ, ତାହା ଚରଣରେ ମୁଁ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରୁଅଛି। ଗୁରୁସ୍ୱାମୀ, ଦୟା କରନ୍ତୁ। ଗୁରୁ ବ୍ରହ୍ମ ମହିମା। ସୂତା ଦ୍ୱାରା, ଏହି କାଠ ଦ୍ୱାରା ମୁଁ ତାଙ୍କୁ ଆଜୀବନ ବାନ୍ଧି ଦେଇ ପତ୍ନୀ ରୂପେ।
ନବଗ୍ରହ ଶାନ୍ତି ହଉ, ଗୁରୁଙ୍କର ଦୟା ହଉ। ପହଞ୍ଚିବାଟା ବି ଯୋଗ ଭୋଗ ସମସ୍ତେ ନହେଲେ ଭିତରେ ଦେଖୁଛ ଲମ୍ବ ସମସ୍ୟା, କିନ୍ତୁ ଭାଗ୍ୟ ବଳେ ଯେ ସବୁଆଡ଼ୁ ସବୁ ପହଞ୍ଚିଗଲେ। ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତ ଆଶୀର୍ବାଦ। ଯାଅ, ପ୍ରଭୁ ମଙ୍ଗଳ କରନ୍ତୁ, ଯାଅ।